Welcome friends, ଆମ ଓକେଏସ୍ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ କୌଣସି କ୍ଲାସ୍ ନେବା ନାହିଁ। ଆଜି ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ରହିବ, ଯାହାକି ଜେଟି ନିଯୁକ୍ତି ଉପରେ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ସମାଜର ହେଲା ସମାଜ ପେପର ପ୍ରକାଶ ପାଇଛି। ତାରିଖ ବି ଦେଖିନିଅନ୍ତୁ ଏଠି କେତେ, ଦେଖନ୍ତୁ ଡେଟ୍ ଦେଇଛି କ'ଣ ହେଲା, ଦେଖିଦିଅନ୍ତୁ ଡେଟ୍, ରବିବାର 11 ଡିସେମ୍ବର 2022 ହେଲା। ସମାଜରେ ଯଦି ଆପଣମାନେ ବି ଦେଖିବାକୁ ଚାହୁଁଛନ୍ତି, ଦେଖିନେବେ। ଏହା ପୂର୍ବରୁ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଦିଅନ୍ତୁ ଏବଂ ଚାଲନ୍ତୁ ଦେଖିବା ସେଇ ନ୍ୟୁଜ୍ଟି କ'ଣ ରହିଛି। ଏଇଠି ଦେଖନ୍ତୁ, 45,000 ହେଲା, ଖୁସି ଖବର, ମାନେ 45,000 ଶିକ୍ଷକ ପଦ ଖାଲି ହେଲା, 45,000 ଶିକ୍ଷକ ପଦ ଖାଲି। ଦେଖନ୍ତୁ, 45,000। ଦେଖନ୍ତୁ ଏଠି 2016ରେ 14,000 ହେଲା, ସେତିକି ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପାଇଥିଲା। କିନ୍ତୁ ଏଇଟା କେବେ 2018ରେ ପୂରଣ ହେଇଥିଲା, କେତେ? 10,000 ହେଲା, 10,000। ଏବଂ ଏହାପରେ 5 ବର୍ଷ ପରେ ପୁଣି 10,000 କ'ଣ, 10,000ରୁ ଉର୍ଦ୍ଧ୍ୱ କ'ଣ ଆମର ରିଟାୟାର୍ଡ଼ ହେଇଗଲେଣି ହେଲା। ପେପରରେ ଯାହା ଦେଇଛି, ଆମେ ଅଧିକ କିଛି ଆଲୋଚନା କରିବା ନାହିଁ। ପେପରରେ ଯାହା ଦେଇଛି ସେଇଟା ଟିକେ ଦେଖିଦେବା। ଯଦି ଆପଣ ପେପର ପଢ଼ିନାହାନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଇନଫର୍ମେସନ୍ ହେଇଯିବ। ଦେଖନ୍ତୁ, ଅବଶିଷ୍ଟାଂଶ ଏଇଠି ରହିଛି। ଆମେ ଦେଖିବା ଏଇଠି ଦେଖନ୍ତୁ, ଏଇ ଜାଗାରେ 1,38,000 ଶିକ୍ଷକର କ'ଣ 1,00,032ରୁ କ'ଣ 130ରୁ 100, ସରି, 132ରୁ 93,000 ଶିକ୍ଷକ କ'ଣ ଶିକ୍ଷାଦାନ କରୁଛନ୍ତି ହେଲା। ଏଠି ଦିଆହେଇଛି ଅବଶିଷ୍ଟାଂଶ 45,000। ଏଠି ଦେଖନ୍ତୁ ପଦ ଖାଲି। ଏଠି ଆଉ କିଛି ନାହିଁ। ଦେଖନ୍ତୁ, ଆପଣଙ୍କର ରହିଲା ଏଠି, ଦେଖନ୍ତୁ ଏଠି ଆପଣଙ୍କର ମେନ୍ ରହିଲା। ଏଇ ଜାଗାଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ଆପଣ ଯାହା ପାଇଁ ଏତେ ପର୍ଯ୍ୟନ୍ତ ଦେଖିଲେ। ଏଇଟା ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସରିବା ପରେ ପ୍ରାଥମିକ ହେଲା କ'ଣ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯିବ। ଏବେ ଆପଣମାନେ ଖୁସି ତ? ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଏବେ ଗଣଶିକ୍ଷକମାନଙ୍କର କ'ଣ ରେଗୁଲାର ପ୍ରୋସେସ୍ ଚାଲିଛି। ସେଇ ତାଙ୍କର ଯଦି କନଫର୍ମ ହେଇଗଲା ପରେ 2-3 ମାସ ଲାଗିପାରେ ଆପଣଙ୍କର ଯେଟି ନିଯୁକ୍ତି ବିଜ୍ଞପ୍ତି ପାଇବା ପାଇଁ। ଏବେ ତ ଆପଣଙ୍କର ପୁଣି କ'ଣ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ସରିବ ହେଲା। ସେମାନଙ୍କର ଏବେ ବର୍ତ୍ତମାନ ଆପଣଙ୍କର OTET, ଯେଉଁମାନେ OTET qualify କରିନାହାନ୍ତି, ସେମାନଙ୍କର OTET ପୁଣି ଅଛି। ସେମାନଙ୍କର OTET I think ଜାନୁଆରୀ ମାସରେ ହିଁ ହେବ। ଏଇ ମାସରେ ହେଲା ଭଳିଆ ଲାଗୁନାହିଁ। ଏ ମାସରେ OSTT ହେଇପାରେ ଏଇ ମାସରେ, କିନ୍ତୁ OTETଟା ଜାନୁଆରୀରେ ହେଇପାରେ। ଏବଂ ଯେତେବେଳେ ଆପଣଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ସରିବ ଏବଂ ଜେଟିର ବା ଯେଉଁ ଗଣଶିକ୍ଷକମାନଙ୍କର ରେଗୁଲାର ପ୍ରୋସେସ୍ ସରିଲା ପରେ ଆପଣଙ୍କର 2 କିମ୍ବା 3 ମାସ ପରେ ଆପଣଙ୍କର ଏ ବିଜ୍ଞପ୍ତି ପ୍ରକାଶ ପାଇବ ହେଲା। ତ ଫ୍ରେଣ୍ଡସ୍, thank you. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ମିଳିଛି, ନିହାତି ଭାବରେ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ରେ ଦବାଇକି ଅଲ୍ରେ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ରେ ହେଲା। ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସବୁ ସେୟାର କରିଦେବେ। ଆଉ ଯଦି PDF ବା ଏଇ ଯେଉଁ ନ୍ୟୁଜ୍ ପେପର୍ PDFଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମରେ ଯାଇ ଜଏନିଂ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ହେଲା।